ନିଜ ମନମାନି କରୁଛି ରୁଙ୍ଗଟା ଇସ୍ପାତ କମ୍ପାନୀ, ବଳି ପଡୁଛି ଶହ ଶହ ମୂଲ୍ୟବାନ ଗଛ। ତେବେ ସୂଚନା ରହିଛି, ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ମରାକୋଟା ସ୍ଥିତ ରୁଙ୍ଗଟା ଇସ୍ପାତ କମ୍ପାନୀ ପାଇଁ ଓପିଟିସିଏଲ୍ ପକ୍ଷରୁ 33 କେଭି ବିଜୁଳି ତାର ଟଣାଯାଇଥିବା ବେଳେ 2 ଦିନରେ ପଣ୍ଡରୀପଥର ରବନାପଡ଼ାରେ ଥିବା ଗ୍ରାମ୍ୟ ଜଙ୍ଗଲରୁ 300ରୁ ଅଧିକ ଗଛ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ରୁଙ୍ଗଟା କମ୍ପାନୀ ଇଙ୍ଗିତରେ ଗଛ କଟାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ଏଇ ଜାଗାକେ ଏଥିର୍ଲାଗି ଆସିଛୁଁ କି କାଲି ଆମେ ଆସିକି ଦେଖିଥିଲୁ, ଏଠି 200ରୁ ଉର୍ଦ୍ଧ୍ୱ ଗଛ ଏଠି କଟା ହେଇଛି, ଯେନ୍ଟାକି ଆମ ଗ୍ରାମ୍ୟ ଜଙ୍ଗଲ ପଣ୍ଡିପଥର। ଆଉ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 2005-6ରେ, ଯେତେବେଳେ ଏକ୍ସନ୍ ଇସ୍ପାତ ଚାଲୁଥିଲା। ସେ ସମୟରେ ସେ ଏଇ ଫରେଷ୍ଟ ଜାଗାକୁ ନେଇକି ସେ ଆମର ଗଛ ଲଗେଇଥିଲା। ଆଉ ତାପରେ ତ ସେ 2016ରେ ବନ୍ଦ ହେଇଗଲା ଏକ୍ସନ୍ ଇସ୍ପାତ କିଛି କାରଣ। ତାପରେ ଆମେ ଗାଁ ବାଲେ ୟାକୁ ଛୋଟରୁ ବଡ଼ କରିକି, ତାକୁ ଯତ୍ନ କରିକି, ଯେଉଁ ଆଖପାଖ ଗାଁ ବାଲା ଆସିକି କାଟିକି ନେଇଯାଉଥିଲେ, ତାଙ୍କ ସହିତ ଜୋର ଜବରଦସ୍ତି ଲଢ଼ିକି ଗାଁ ବାଲା ବଞ୍ଚେଇକି ରଖିଥିଲୁ ଜଙ୍ଗଲଟା। ଏବେ ହେଇଛି ଏଇଟା କାରଣ କି ଆମର ଯେଉଁ ରୁଙ୍ଗଟା ଷ୍ଟିଲ୍ ଯେଉଁ ଆସିଛି, ସେ 133 ଆମ ଓପିଟିସିଏଲରୁ ସେ ତା ପ୍ଲାଣ୍ଟକୁ ଟାୱାର ଲାଇନ୍ ନେଉଛି। ଆଉ ତା ତଲେ ଯେଉଁ ଗଛ ପଡ଼ିଥିଲା, ତାକୁ ସବୁ କାଟିକି ସେ 200ରୁ ଉର୍ଦ୍ଧ୍ୱ ହବ, ପୁରା ନଷ୍ଟ କରିଦେଇଛି। ତାପରେ ଆମେ ଆସିକି ଜାଗା ଉପରେ ଯେତେବେଳେ ପଚାରିଲୁ, ଦୁଇ ତିନି ଜଣ କାଟୁଥିଲେ, ତାଙ୍କୁ ପଚାରିଲା ବେଳକୁ ସେମାନେ କହିଲେ କି ନା, ଆମେ ଓପିଟିସିର କର୍ମଚାରୀ, ଆମକୁ ରୁଙ୍ଗଟା ବାଲା ଏଇଟା ଦେଇଛି ଅର୍ଡ଼ର କି ଆମେ ଗଛ କାଟୁଛୁ। ନା ତାଙ୍କ ପାଖରେ କିଛି ପେପର ଥିଲା ନା। ତାପରେ ଆମେ ବନ ସୁରକ୍ଷା କମିଟି ଗୋଟେ ଅଛି ଆମ ଗାଁରେ, 10 ଜଣ 20 ଜଣ ଅଛନ୍ତି ସେଥିରେ ମେମ୍ବରସିପ୍, ତାଙ୍କୁ ପଚରା ହେଲା, ସେମାନେ ବି କିଛି କହିଲେନି କି ଆମକୁ କେହି ଜଣେଇନି, ନା ଗାଁ ବାଲାଙ୍କୁ ବି କେହି ଜଣେଇନି। ତାପରେ ଆମର ଯେଉଁ ଫରେଷ୍ଟ ଅଛନ୍ତି, ଆମ ବଡ଼ମାଲ ଡିଏଫଓ ସାର୍ଙ୍କୁ ବି କଲ୍ କରାହେଲା, ସେ ଆସିକି କହିଲେ କି ଜାଗା ଉପରେ ଦେଖିଲେ, ତାପରେ କହିଲେ ନା, ଆମେ ତ ଏଇଟା ଅର୍ଡ଼ର ଦେଇନି ବୋଲି।
ସେପଟେ ଓପିଟିସିଏଲ୍ ପକ୍ଷରୁ 33 କେଭି ତାର କମ୍ପାନୀକୁ ଟଣାଯାଉଥିବା ବେଳେ ବେଆଇନ ଭାବରେ ପାଖାପାଖି 300 ଗଛ କଟାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ତ ଦେଖୁନ୍, ଏଇଟା ଗଛଟା ପରଦିନ ଏକ୍ସନ ଇସ୍ପାତର କର୍ମଚାରୀ ମାନେ ଆସିକରି କାଟିଥିଲେ। ଆଉ କାଲି ଆମେ ଓପିଟିସିଏଲ ର କର୍ମଚାରୀ ଦୁଇ ଜଣଙ୍କୁ ଧରିଥିଲୁ, ସେମାନେ ଆସିଥିଲେ। ଆଉ ସେମାନେ ବହୁତ ପରେ ପୁଲିସ ବି ଆସିଥିଲେ, ଆମର ବନର ଅଧିକାରୀ ମାନେ ମଧ୍ୟ ଆସିଥିଲେ। ଆଉ ସେ ତାଙ୍କର ବିନା କୌଣସି ପରମିଟରେ ସେମାନେ କାମ କରିଛନ୍ତି ଆଉ ଆମ ଗ୍ରାମବାସୀ କିମ୍ବା ଆମ ବନ ସୁରକ୍ଷା କମିଟିକୁ ଜଣାଇ ନାହାନ୍ତି। ଆଉ ଏମାନେ ଏମିତି ଅନୈତିକ ଭାବରେ କାମ ମନମୁଖୀ ହିସାବରେ କମ୍ପାନୀ ଚଲେଇଛି।
ତେବେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗ୍ରାମବାସୀମାନେ ଗଛ ସବୁ ଯତ୍ନ ନେବା ସହ ଜଙ୍ଗଲ ବୃଦ୍ଧି କରିଥିଲେ। ତେବେ 33 କେଭି ତାର ଟାଣିବାକୁ ବନ ବିଭାଗ ନିକଟରୁ କେବଳ ଗଛ ଟ୍ରିମିଂ କରିବାକୁ ଅନୁମତି ନିଆଯାଇଥିବା ବେଳେ କେଉଁ ପରିସ୍ଥିତିରେ ଏତେ ସଂଖ୍ୟକ ଗଛ କାଟି ଦିଆଗଲା, ତାକୁ ନେଇ ଏବେ ବିବାଦ ଉପୁଜିଛି। ତେବେ ଏହାର ଉପଯୁକ୍ତ ତଦନ୍ତ କରି କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଝାରସୁଗୁଡ଼ା ଗଛ କଟା ବନ୍ଦ କରିବା ସହ ଯେଉଁମାନେ ଗଛ କାଟିଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଣ୍ଡରୀପଥର ଗ୍ରାମବାସୀ ପହଞ୍ଚିଛନ୍ତି।
ନାଇଁ, ଏଇଟା ତ ଦେଖୁଛନ୍ତି ଆପଣମାନେ, ଗଛ କଟା ହେଇଛି, ଏବେ ଯାଞ୍ଚ ଚାଲିଛି। ଦୁଇ ଜଣଙ୍କୁ ତ ଆମେ ଅଟକ ରଖିଛୁ। ଏଜ୍ ପର୍ ପ୍ରୋସିଜର ଆକୁ କାମ କରାଯିବ।
ସାର୍, ଯୋଉ ଗ୍ରାମବାସୀ ମାନେ ଯୋଉ ଆସିକି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇ ଯୋଉ ବ୍ୟକ୍ତିମାନଙ୍କୁ ଅଟକ ରଖାଯାଇଛି, ତେବେ ତାର ପରବର୍ତ୍ତୀ କଣ ପଦକ୍ଷେପ?
As per procedure, forest as per law ଅନୁସାରେ ଆମେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଏହାପରେ ବନ ବିଭାଗ ତତ୍ପରତାର ସହ ଗଛ କଟା ରୋକିବା ଦିଗରେ ପଦକ୍ଷେପ ନେଇଛନ୍ତି। ଏହି ଗଛ କଟାକୁ ବେଆଇନ ବୋଲି କହିବା ସହିତ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗଛ କଟାଯିବାକୁ କୌଣସି ଅନୁମତି ଦିଆଯାଇ ନାହିଁ। ତେବେ ଏହି ମାମଲାର ତଦନ୍ତ ଚାଲିଛି ଓ ଏ ସମ୍ପର୍କରେ ଏଫଆଇଆର ବି ଦିଆଯିବ ବୋଲି କହିଛନ୍ତି ବନ ବିଭାଗର ଅଧିକାରୀ। ତେବେ ଆଗକୁ ଦେଖିବା ବାକି ରହିଲା, ଯେଉଁମାନେ ଏହି ମୂଲ୍ୟବାନ ଗଛ କାଟିଛନ୍ତି ତାଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।